ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଟିଲୋରେ ବନ୍ଦନା ଲୋକାର୍ପଣ ଓ ଗୁରୁପୂଜନ ଉତ୍ସବ। ଭଦ୍ରକ ଜିଲ୍ଲା ଟିଲୁଅଠାରେ ଆଜି ବନ୍ଦନା ପୁସ୍ତକ ଓ ଗୁରୁପୂଜନ ଉତ୍ସବ ପାଳିତ ହୋଇଛି। ଟିଲୁଅ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ଆୟୋଜିତ ସଭାକୁ ଶିକ୍ଷାବିତ୍ ମନୋଜ ସାହୁ ସଭା ପରିଚାଳନା କରିଥିଲେ। ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ଅଧ୍ୟାପକ ରାଜକିଶୋର ଆଚାରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶିଶେଖର କରଶର୍ମା, ସରପଞ୍ଚ ସଂଗ୍ରାମ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ର ସଂସଦର ଗୁରୁପୂଜନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ସତ୍ୟବାଦୀ ମଣ୍ଡଳ, ବିଶ୍ୱନାଥ ଓଝା, ଧନେଶ୍ୱର ଜେନା, ପଦ୍ମନାଭ ବିନ୍ଧାଣୀ, ବିଦ୍ୟାଧର ଲେଙ୍କା, ନୃସିଂହ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ସମ୍ମାନାର୍ଥେ ପୁସ୍ତକ ବନ୍ଦନାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରଧାନ ଶିକ୍ଷକ ରୀତାରାଣୀ ଦେ ସ୍ୱାଗତ ଭାଷଣ, ଡକ୍ଟର ମନ୍ମଥ ରାଉଳ ଉଦ୍ଦେଶ୍ୟ ଜ୍ଞାପନ ଓ ଶେଷରେ ପୁରାତନ ଛାତ୍ର ସୁଧାକର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ରମାକାନ୍ତ ପାଣିଗ୍ରାହୀ, ପରମେଶ୍ୱର ବାରିକ, ଏଲ୍ ଅମରଜିତ ସ୍ୱାଇଁ, ତାରକେଶ୍ୱର ମହାପାତ୍ର, ମାଧବାନନ୍ଦ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ବିଦ୍ୟାଳୟର ଶିକ୍ଷକ ଶିକ୍ଷକ ବନ୍ଧୁଗଣ ଏବଂ ଏ ଗ୍ରାମର ଭଦ୍ରବ୍ୟକ୍ତିଗଣ ଏବଂ ମିଡ଼ିଆ ଭାଇ, ଆଜି ଏ ସମ୍ବର୍ଦ୍ଧନା ଉତ୍ସବରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଆଜି ମୋ ପୁରାତନ ଛାତ୍ର ସଂସଦ ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୋର ବେଶୀ କିଛି କହିବାର ନାହିଁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।